ମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ବର୍ଷକରେ ପ୍ରାୟ 24 ଗୋଟି ବେଶ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରେ ଶ୍ରାଦ୍ଧ ବେଶ ଅନ୍ୟତମ। ଏହି ଶ୍ରାଦ୍ଧ ବେଶରେ ମହାପ୍ରଭୁ ଦୀପଦାନ କରନ୍ତି ଏବଂ ତାଙ୍କର ଶ୍ରାଦ୍ଧ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଏବଂ ତନ୍ମଧ୍ୟରେ ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା, ଏ 3 ଦିନ ଧରି ଶ୍ରୀମନ୍ଦିରରେ ଯେଉଁ ଦେବ ଦୀପାବଳି ମହୋତ୍ସବ ପାଳିତ ହୋଇଥାଏ, ସେଇଥିରେ ମହାପ୍ରଭୁମାନେ ନାଗପୁରୀ ଶାଢ଼ୀ, ସୂତା ଶାଢ଼ୀ ବସ୍ତ୍ର ପରିଧାନ କରନ୍ତି। ବିଭିନ୍ନ ପ୍ରକାରର ସେ ତାର ସବୁ ଯେଉଁ ଖଣ୍ଡୁଆ ବସ୍ତ୍ର ଭିତରେ ପରିଧାନ କରନ୍ତି। ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜଣେ ଶୁଦ୍ଧପତ ଭାବରେ ଆମ ଘରମାନଙ୍କରେ ଯେମିତି ଆମେ ତା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦେଉଛେ, ଶ୍ରାଦ୍ଧ ପ୍ରଦାନ କରୁଛେ, ଶ୍ରାଦ୍ଧ ଅର୍ଘ୍ୟ ପ୍ରଦାନ କରୁଛେ, ସେଇଭଳି ମହାପ୍ରଭୁଙ୍କର ମଧ୍ୟ ଏଠି ଗୋଟିଏ ମାନବୀୟ ଲୀଳା ଅନୁଷ୍ଠିତ ହୋଇଥାଏ। ସେ ଆମର କଥିତ ଅଛି, ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ପାଇଁ, ଅଦିତି କଶ୍ୟପ ପାଇଁ ଏବଂ ଦଶରଥ କୌଶଲ୍ୟାଙ୍କ ପାଇଁ ଇଏ ଦିଅନ୍ତି, ଯଶୋଦାଙ୍କ ପାଇଁ ଏବଂ ନନ୍ଦଦେବ ବସୁଦେବଙ୍କ ପାଇଁ। ଏସବୁ ଆମର କଥା ରହିଛି ଏବଂ ଗୋଟେ ଜନଶ୍ରୁତି ରହିଛି। ମହାପ୍ରଭୁ ମଧ୍ୟ ତାଙ୍କର ଏଇ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ସେ ଦିଅନ୍ତି ଆମର ଶ୍ରାଦ୍ଧ। ସେହି ଅବସରରେ ତାଙ୍କର ଯେଉଁ ଭେଷ ହେଇଥାଏ, ଅପୂର୍ବ ଭେଷରେ ନାଗପୁରୀ ଧାଡ଼ି ଯେଉଁ ଧୋତି ରହିଛି, ଯେଉଁଟାକି 16 ହାତୀ, 14 ହାତୀ, 12 ହାତୀର, ତା ଦେହରେ ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଯେଉଁ ରହୁଥିଲା ତା ଦେହରେ ପିନ୍ଧିଥାନ୍ତି ଏବଂ ତାଙ୍କର ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପମାଲ୍ୟରେ ମଣ୍ଡିତ ହୋଇଥାନ୍ତି। ତାଙ୍କର କଦଳୀ ଗଛ, ଚାଉଳରେ କଦଳୀ ଗଛ ଏବଂ ତାଙ୍କର ଦୀପ ଥୁଆ ହୁଏ। ବିଭିନ୍ନ ପ୍ରକାର ପୂଜା ପଣ୍ଡାମାନେ ଏଇସବୁ ଦେବ ଦୀପାବଳିର ଯେଉଁ ନୀତି, ଶ୍ରାଦ୍ଧ ନୀତି ଅନୁଷ୍ଠିତ କରିଥାନ୍ତି। ସେଇଭଳି ପୁଷ୍ପାଳକମାନେ ଶ୍ରାଦ୍ଧ ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରିଥାନ୍ତି। ଦୀର୍ଘ 3 ଦିନ ଧରି ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ଆଖି ଯେ ଲାଖିଲା, ମନ କଥା ମୋର ମନରେ ରହିଲା, ମନ କଥା ମୋର ମନରେ ରହିଲା, ତାକୁ କେମିତି କରିବି ମୁଁ ନିନ୍ଦା? କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା।